ରାଜଗାଙ୍ଗପୁର ସହରରେ କୃତ୍ରିମ ବନ୍ୟାରେ ଫସି ରହିଛି ଜୟରାମଙ୍କ ଘର। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ଗତ 2 ଦିନ ହେଲା ଲଘୁଚାପ ଜନିତ ପ୍ରବଳ ବର୍ଷା ଲାଗି ରହିଛି। ଏହି ବର୍ଷା ଯୋଗୁଁ ଲିପଲୋଇସ୍ଥିତ ସତ୍ୟସାଇ ମନ୍ଦିର ପଛ ପାର୍ଶ୍ୱରେ ରହୁଥିବା ଜୟରାମ ବଡ଼ାଇଙ୍କ ଘର ଫସି ରହିଛି ବର୍ଷା ଜଳ ଯୋଗୁଁ ସୃଷ୍ଟି ହୋଇଥିବା କୃତ୍ରିମ ବନ୍ୟା ଜଳରେ। ସୂଚନାରୁ ପ୍ରକାଶ ଯେ ଜୟରାମ ବଡ଼ାଇକ ତାଙ୍କ ସ୍ତ୍ରୀ ଓ ଦୁଇ ପୁତ୍ରଙ୍କ ସହ ଲିପଲୋଇସ୍ଥିତ ସତ୍ୟସାଇ ମନ୍ଦିର ପଛ ପାର୍ଶ୍ୱରେ ରୁହନ୍ତି। ଗତ 2 ଦିନ ହେଲା ରାଜଗାଙ୍ଗପୁର ସହରରେ ଲାଗି ରହିଥିବା ଲଘୁଚାପ ଜନିତ ପ୍ରବଳ ବର୍ଷା ଯୋଗୁଁ ମନ୍ଦିର ପଛ ପାର୍ଶ୍ୱରେ ଥିବା ଜାଗାଟି ଜଳମଗ୍ନ ହେବା ଫଳରେ ତାଙ୍କ ଘର ମଧ୍ୟ ଜଳମଗ୍ନ ହେବା ସହ ଘର ଭିତରେ ମଧ୍ୟ ପାଣି ପଶିଯାଇଥିଲା। ଫଳରେ ଘରର ଅନେକ ଆସବାବପତ୍ର ମଧ୍ୟ ପାଣିରେ ବୁଡ଼ି ଯାଇଥିବା ବେଳେ ସେମାନେ ମନ୍ଦିର ପଛ ପାର୍ଶ୍ୱରେ ଥିବା ବାରଣ୍ଡାକୁ ଆସି ଆଶ୍ରୟ ନେଇଥିବା ଜଣାପଡ଼ିଛି। ଗତ ରାତି 8ଟା ସମୟରେ ଘରୁ ବାହାରକୁ ଆସି ପାଣି ଭରୁଥିବା ଦେଖି ମନ୍ଦିର ବାରଣ୍ଡାରେ ଜୟରାମ ଆଶ୍ରୟ ନେଇଥିଲେ। ସେଠାରେ ଜଳ ନିଷ୍କାସନ ପାଇଁ କୌଣସି ସୁବିଧା ନାହିଁ। ଏଣୁ ପ୍ରଶାସନିକ ତରଫରୁ କିଛି ସାହାଯ୍ୟ ପାଇଁ ଅନୁରୋଧ କରାଯାଇଛି। ରାଜଗାଙ୍ଗପୁରରୁ ମନୋଜ ଭୋଳଙ୍କ ରିପୋର୍ଟ।